ଆଗକୁ ଆସୁଛି ରଜ ଉତ୍ସବ। ଏହି ମାହୋଲକୁ ଆହୁରି ଖାସ ବନାଇବା ପାଇଁ ରଜ ସପ୍ତାହର ଶୁଭାରମ୍ଭରେ ଜୀ ସାର୍ଥକରେ ଦେଖିବାକୁ ପାଇବେ ସନ୍ଧ୍ୟା ରାଗିଣୀ ଓ ମଧୁର ସଂସାରର ମହାସଂଗମ। ଏହି ମହାସଂଗମ ଏପିସୋଡ ସୋମବାର, ମଙ୍ଗଳବାର ଓ ବୁଧବାର ସନ୍ଧ୍ୟା 6:30ରୁ 7:30 ଯାଏଁ ଦେଖିପାରିବେ। ସନ୍ଧ୍ୟା ରାଗିଣୀ ଓ ମଧୁର ସଂସାରର ହେବାକୁ ଯାଉଛି ମହାସଂଗମ, ଯାହା ପାଇଁ ଖୁବ୍ ଉତ୍ସାହିତ ରହିଛନ୍ତି ପ୍ରଶଂସକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ସଙ୍ଗୀତ ଏବଂ
ରାଗିଣୀ।
ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ଜୀ ସାର୍ଥକ ଓଡ଼ିଶାର ସବୁ ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀକୁ ପାଳନ କରିଥାଏ। ଠିକ୍ ସେମିତି ଏଥର ରଜ ବି ଆମର ବହୁତ ଧୁମଧାମରେ ହେଉଛି। ସନ୍ଧ୍ୟା ରାଗିଣୀ ଏବଂ ମଧୁର ସଂସାର, ଆମେ ଦୁଇଟି ପରିବାର ମିଶିକି ରଜ ସେଲିବ୍ରେଟ୍ କରୁଛୁ। ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଶେଷ ରଜ। ସୋ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। ବହୁତ ସାରା ନାଚ, ଗୀତ, ଡ୍ରାମା, ବହୁତ ସାରା କିଛି ହେବାକୁ ଯାଉଛି। ସୋ ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି, ମିସ୍ କରିବେନି। ଜୁନ୍ 10, 11 ଏବଂ 12, ସନ୍ଧ୍ୟା 6:30ରୁ 7:30, କେବଳ ଜୀ ସାର୍ଥକ।
ମୁଁ ଆପଣଙ୍କ ପ୍ରିୟର ମଧୁ ନେଇକି ଆସୁଛୁ ଆପଣମାନଙ୍କ ପାଇଁ ବହୁତ ସାରା ମନୋରଞ୍ଜନ, ଯେଉଁଠି ଆମ ସହିତ, ମାନେ ମଧୁର ସଂସାର ସହିତ ରହିବେ ସନ୍ଧ୍ୟା ଆଉ ରାଗିଣୀଙ୍କ ପରିବାର। ତ ଆମେମାନେ ଆସୁଛୁ ଜୁନ୍ 10, 11, 12, ସନ୍ଧ୍ୟା 6:30ରୁ 7:30। ଦେଖିବାକୁ ଜମା ଭୁଲିବେନି ଆମ ମହାମିଳନର ଧମାକା, କେବଳ ଜୀ ସାର୍ଥକ। ମହାମିଳନରେ ତ ବହୁତ କିଛି ହେବାକୁ ଯାଉଛି, ଯେମିତିକି ସନ୍ଧ୍ୟା ରାଗିଣୀ ଆସୁଛନ୍ତି ଆମ ପରିବାରକୁ, ଆମେ ରଜ ସେଲିବ୍ରେସନ୍ କରିବୁ, ପୋଡ଼ ପିଠା ଖାଇବୁ, ପାନ ଖାଇବୁ, ଦୋଳି ଖେଳିବୁ ଆଉ ବହୁତ ସାରା ମଜାମସ୍ତି କରିବୁ, ବହୁତ ସାରା ଗେମ୍ସ ବି ଖେଳିବୁ। ମୋତେ ବାସ୍ ଟିକେ ଡର ଲାଗୁଛି କି ଭାରତୀ ଅପା, ଶୀତଲ ଆଉ ଚାରୁ ବି ଅଛନ୍ତି, ତ ସେମାନେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନ କରିଦିଅନ୍ତୁ। ତ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ନା ଆମେ ରଜ ପୁରା ସୁନ୍ଦରରେ ପାଳନ କରୁଛୁ, ଦେଖିବା ପାଇଁ ଆପଣଙ୍କୁ ଜୁନ୍ 10, 11, 12, ସନ୍ଧ୍ୟା 6:30ରୁ 7:30, ସନ୍ଧ୍ୟା ରାଗିଣୀ ଆଉ ମଧୁର ସଂସାରର ମହାମିଳନ ନିଶ୍ଚୟ ଦେଖିବାକୁ ପଡ଼ିବ।
ମୁଁ ହେଉଛି ଆପଣମାନଙ୍କ ପ୍ରିୟ ମାନସ ଭରଦ୍ୱାଜ। ଚରିତ୍ରରେ ମାନସ ଭରଦ୍ୱାଜ, କିନ୍ତୁ ମୋ ରିଏଲ୍ ନେମ୍ ସୁନୀଲ। ଆଉ ରଜ ସ୍ପେଶାଲରେ ଭିଉଅର୍ସ ମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଜୀ ସାର୍ଥକ ଗୋଟେ ଆମର ସନ୍ଧ୍ୟା ରାଗିଣୀ ଆଉ ମଧୁର ସଂସାର ଭିତରେ ଗୋଟେ ମହାସଙ୍ଗମ ହେଉଛି, ଯେଉଁଥିରେ କି ଭଲ ଷ୍ଟୋରି ଲାଇନ୍ ଅଛି ଭିଉଅର୍ସ ମାନଙ୍କ ପାଇଁ। କିଛି ହସିବେ, କିଛି ବହୁତ ଜିନିଷ ଅଛି, ଯେଉଁଟାକି ଯେମିତି ମାନେ ଷ୍ଟୋରିଟା ଡେଲି ଦେଖନ୍ତି, ମଧୁର ସଂସାର ଦେଖନ୍ତି, ସନ୍ଧ୍ୟା ରାଗିଣୀ ଦେଖନ୍ତି, ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତି।
ଦୁଇ ପରିବାର ଯୋଉ ମିଶିଲେ ରଜ ପାଇଁ, ସ୍ପେଶାଲଟା କଣ ରହିବ?
ରଜ ସ୍ପେଶାଲରେ ସବୁ ଷ୍ଟୋରି ତ ସମସ୍ତଙ୍କୁ କହିହେବନି। ଭିଉଅର୍ସ ମାନଙ୍କ ପାଇଁ କିଛି ରହିବ, କିଛି ସସ୍ପେନ୍ସ ରହିବ। ସବୁ ଷ୍ଟୋରି କହିହେବନି, କିନ୍ତୁ ଭିଉଅର୍ସ ମାନଙ୍କ ପାଇଁ ଭଲ ଜିନିଷ ଅଛି।
ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ସନ୍ଧ୍ୟା ରାଗିଣୀର ରାଗିଣୀ। ଆଜି ଆମେ ଏଇଠିକି ଆସିଛୁ, ମଧୁର ସଂସାର ଆଉ ସନ୍ଧ୍ୟା ରାଗିଣୀର ମହାସଙ୍ଗମ ହେଉଛି। ଆମେ ଦୁଇଟି ପରିବାର ମିଶିକି ରଜ ସେଲିବ୍ରେଟ୍ କରୁଛୁ। ରଜର 3 ଦିନ, ଯେମିତି ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ, 3 ଦିନ ଯାକ ରଜ ଆମେ ମିଶିକି ସେଲିବ୍ରେଟ୍ କରୁଛୁ। ତ ଆପଣମାନେ ଏଇ ରଜର ସ୍ପେଶାଲ ଏପିସୋଡ଼କୁ ଦେଖନ୍ତୁ, ଜୁନ୍ 10, 11 ଆଉ 12, ସନ୍ଧ୍ୟା 6:30ରୁ 7:30, କେବଳ ଜୀ ସାର୍ଥକ।
ଜୟ ଜଗନ୍ନାଥ। ମୋ ନାଁ ଆଶୁତୋଷ ତ୍ରିପାଠୀ। ଏଇ ସନ୍ଧ୍ୟା ରାଗିଣୀ ସିରିଏଲରେ ପ୍ରତ୍ୟୁଷ।
ଆପଣଙ୍କ ଚରିତ୍ର ନାଁ କଣ?
ଚରିତ୍ର ନାଁ ହେଲା ପ୍ରତ୍ୟୁଷ। ଆପଣମାନେ ଦେଖୁଥିବେ, ଭଲ ଲାଗୁଛି ମେ ବି। ମୁଁ ଆଶା କରୁଛି କି ଯେ ଆପଣମାନଙ୍କୁ ଆମ ସିରିଏଲ ଭଲ ଲାଗୁଥିବ। ଆଉ ଆମ ଚରିତ୍ରଟା ମୁଁ ତ ଆପଣଙ୍କୁ କହିବି କି ଏଇ ସିରିଏଲରେ ଯେତିକି ଆମର ମେଗା ସିରିଏଲ ଏବେ ହେଉଛି, ସବୁଠୁ ଅଧିକା ମାନେ ଡିଫରେଣ୍ଟ ସିରିଏଲଟି ଆମର କାହାଣୀ ହିସାବରେ।
ତେବେ ଜୀ ସାର୍ଥକ ପରିବାର ସହିତ ସାମିଲ ହୋଇ ଏହି ରଜକୁ ଆହୁରି ଖାସ୍ ବନାନ୍ତୁ ବୋଲି ମତ ରଖିଛନ୍ତି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍। କଟକରୁ ଆମ ପ୍ରତିନିଧି ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଲିଉଡ଼ ମିରର୍।